ଆମେ ଯେଉଁ ଏଲିଫେଣ୍ଟ ଡେଥ୍ ହେଇଛି, ସେଇଟା ପାଇଁ ଆମେ କାଲି ଇନଫର୍ମେସନ୍ ପାଇଥିଲେ। ତାପରେ ମୁଁ ନିଜେ ମୋର ଷ୍ଟାଫ୍ ସାଙ୍ଗେ ଆମେ ସ୍ପଟ୍କୁ ଯାଇଥିଲେ। ତାପରେ ସନ୍ଧ୍ୟାରେ 4:30, 5ଟା ସୁଦ୍ଧା ଆମେ ଫେରିକି ଆସିଲେ। ସେଟା କନଫର୍ମ ହେଇଯାଇଥିଲା କି ଗୋଟେ ଏଲିଫେଣ୍ଟର ଡେଥ୍ ହେଇଛି। ଆସିଲା ପରେ ଆମେ ଆମକୁ ଆମର ଯେଉଁ ଇନଫର୍ମେଣ୍ଟ ଯେଉଁ ଅଛନ୍ତି, ତାଙ୍କୁ ଆମେ ପଠାଇଥିଲେ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ତାପରେ ଇନଫର୍ମେସନ୍ ପାଇଲା ପରେ, ଯେଉଁ ଆମର କନଫିଡେନ୍ସିଆଲ ଇନଫର୍ମେସନ୍ ଯେଉଁ ପାଇଲେ, ତାପରେ ଆମେ ଗୋଟେ ଅପରେସନ୍ କରିଥିଲେ। ତ ଅପରେସନ୍ ରେଜଲ୍ଟ ଅଛି ଆମ ପାଖରେ, ଦୁଇଟା ଯେଉଁ ଟସ୍କ ଥିଲା ସେଇଟା ରିକଭର ହେଇଯାଇଛି। ରାତିରେ 9:30 ପାଖାପାଖି ସେ ଦୁଇଟା ଟସ୍କ ଆମେ ରିକଭର କରିଦେଇଛି। ସେଇଟା ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି। ଜାଗା ମୁଁ ଆପଣଙ୍କୁ ଏବେ ଆଟ୍ this particular moment ଆପଣଙ୍କୁ କହିପାରିବି ନାହିଁ। ସେଇଟା ଯେବେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ସରିଯିବ, ଆପଣଙ୍କୁ ସବୁ ଡିଟେଲ୍ ଜଣାଇବି। ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ପ୍ରପରଲି ରେଗୁଲାରଲି ପେଟ୍ରୋଲିଂ କରୁଛନ୍ତି। ସେଇଟା ଯେଉଁ ଡିଟେକ୍ଟ ହେଲେ, ତାପରେ ଇମିଡ଼ିଏଟଲି ସେ ଇନଫର୍ମେସନ୍ ଦେଲେ। ଏଇଟା ଯେଉଁ ଏଲିଫେଣ୍ଟ ଡେଥ୍ ହେଇଥିଲା, ଏଇଟା ପ୍ରାଇମେରଲି ପ୍ରାଇମା ଫେସି ଜାଣି ପଡ଼ୁଛି କି ଏଇଟା 10 ମତଲବ 10 ଦିନ ପାଖାପାଖି ଏଇଟା ଆଗରୁ ଏଇଟା ତାଙ୍କର ଡେଥ୍ ହେଇଥିଲା। ତାପରେ ଆମର ଗୋଟେ ହାତୀ, ଇଞ୍ଜର୍ଡ ହାତୀ ଏବେ ପଞ୍ଚଲିଙ୍ଗେଶ୍ୱର ସେକ୍ସନରେ ବୁଲୁଛନ୍ତି। ସେ ହ୍ୟୁମାନ୍ ହାବିଟେସନ୍ ପାଖାପାଖି ବୁଲୁଛନ୍ତି, ଯେଉଁ ଆପଣମାନେ ଜାଣୁଛନ୍ତି ଅଲରେଡ଼ି। ତାଙ୍କୁ ଟ୍ରାକ୍ କରିବା ପାଇଁ 24/7 ଆମେ ତାଙ୍କୁ ଟ୍ରାକ୍ କରୁଛି, କ୍ୟୁଁକି ହ୍ୟୁମାନ୍ ହାବିଟେସନ୍ ପାଖରେ ବୁଲୁଛି, କ'ଣ କିଛି ଇନସିଡେଣ୍ଟ, ହ୍ୟୁମାନ୍ ଡେଥ୍ କି ଅନ୍ୟ କିଛି ଅନପ୍ଲିଜେଣ୍ଟ ଇନସିଡେଣ୍ଟ ଆମେ ଚାହୁଁନାହିଁ। ସେ ପାଇଁ ଯେଉଁ ଆମର ଷ୍ଟାଫ୍ ସେଠି ବ୍ୟସ୍ତ ଥିଲା, ସେ ପାଇଁ ତାଙ୍କୁ ଟିକେ ଲେଟ୍ ହେଲା। ଯେବେ ଡିଟେକ୍ଟ ହେଇଥିଲା, ଆମେ ଯାଇକି ଦେଖୁଥିଲୁ ସେଟା ସେ ଯେଉଁ ଟସ୍କ ମିସିଂ ଥିଲା। ତାପରେ ଆମେ ଇମିଡ଼ିଏଟଲି ଆକ୍ସନ୍ କରିଥିଲୁ। ତାପରେ ଆମେ tusk within 4 to 5 hour ଆମେ ଟସ୍କ ରିକଭର କରିଛୁ। ସେଇଟା ଯେଉଁ ଏଲିଫେଣ୍ଟ ଯେଉଁଠି ଯେଉଁ ପଡ଼ିଛି, ତାଙ୍କର ଯେଉଁ କାର୍କାସ୍ ଆମେ ଯେଉଁ ପାଇଛି, ସେ ଜଷ୍ଟ ଗୋଟେ ଯେଉଁ ହିଲ୍ ଅଛି, ହିଲ୍ରେ ଗୋଟେ ସାଇଡ଼୍ରେ ଅଛି और ସେ ଜାଗାଠୁ ଗୋଟେ ନାଲା ଷ୍ଟାର୍ଟ ହେଉଛି और ଯେଉଁ ଏରିଆ ଅଛି ସେଠି କମ୍ପ୍ଲିଟଲି କ୍ୟାନୋପି ଟୁ କଭର୍ଡ଼ ଅଛି। ତ ସେ ପାଇଁ ସେଇଟା ଗୋଟେ ରିଜନ୍ ଅଛି। ତାପରେ ଯେଉଁ ଆମର ଷ୍ଟାଫ୍ ଥିଲା, ସେ ଅଲଗା ଜାଗା ଟିକେ ଡ୍ୟୁଟିରେ ବ୍ୟସ୍ତ ଥିଲା, ଯେଉଁ ଆପଣ ଜାଣୁଛନ୍ତି କ'ଣ ସେ ଇଞ୍ଜର୍ଡ ହାତୀ ପାଇଁ, ସେଇଟା ବି ଗୋଟେ ରିଜନ୍ ହେଇପାରେ।
ସାର୍, ହାତୀଟା ମରିଛି ନା ତାକୁ ମରାଯାଇଛି?
ନୋ, ଏବେ ଯେଉଁ ଆଜି ଆମର ଯେଉଁ ପୋଷ୍ଟମର୍ଟମ୍ ହେଇଛି ପ୍ରାଇମା ଫେସି ସେଟାର, और ଯେଉଁ ଆମର ଗୋଟେ ଟାସ୍କ ଫୋର୍ସର ଟିମ୍ ଆସିଥିଲା ଭୁବନେଶ୍ୱରଠୁ, ସେ ମେଟାଲ ଡିଟେକ୍ଟର ଚେକ୍ କରିଛନ୍ତି, ସେ ଏଲିଫେଣ୍ଟ ବଡ଼ିରେ କିଛି ଫରେନ୍ ଅବଜେକ୍ଟର କିଛି ପ୍ରେଜେନ୍ସ ନାହିଁ।
ସାର୍, ବାରମ୍ବାର ବାରମ୍ବାର ହାତୀ ମୃତ୍ୟୁ ହେଉଛି କୁଲଡ଼ିହାରେ।
ହଁ।
ଏନେଇ ସାର୍ କ'ଣ କହିବେ?
ବାରମ୍ବାର ହାତୀ ମାରୁଛି ଯେ ମୁଁ ଭାବୁଛି କି ଲାଷ୍ଟ ୱାନ୍ ଇୟର୍ରେ କିଛି ଇନସିଡେଣ୍ଟ ହେଇଛି ଏଠି, ଲେକିନ୍ ଏଲିଫେଣ୍ଟ ଡେଥର ବହୁତ ରିଜନ୍ ହେଇପାରେ।
ସାର୍,
ସେ ଡିଜିଜ୍ ବି ହେଇପାରେ, ସେଇଟା ଆପଣଙ୍କ ଇନଫାଇଟିଂର ବି ହେଇପାରେ, କିଛି ଅନଇଞ୍ଜୁରି ବି ହେଇପାରେ।